ନମସ୍କାର ଦର୍ଶକ ବନ୍ଧୁ, ତ କୃଷି ଓଡ଼ିଶା 2021ରେ ଆମେ ଆଜିକି ଆସିକି ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ବାୟୋଫ୍ଲକ୍ର ଷ୍ଟଲ୍ ରହୁଛି। ତେବେ ଷ୍ଟଲ୍ରେ କ'ଣ ଆପଣଙ୍କୁ ଦେଖିବାକୁ ମିଳିବ, ବାୟୋଫ୍ଲକ୍କୁ ନେଇକି କ'ଣ ଅଛି ଆପଣମାନେ କୋଶ୍ଚିନ୍, ସାର୍ ଅଛନ୍ତି ବର୍ତ୍ତମାନ ଆମକୁ କହିବେ, ଡିଟେଲ୍ଡ ଇନଫୋ ଦେବେ, ଯାହାକି ଆପଣଙ୍କୁ ବହୁତ ହି ବଢ଼ିଆ ରହିବ ଯେଉଁମାନେ ବାୟୋଫ୍ଲକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେବେ ସାର୍, ଆପଣଙ୍କୁ ଚାହୁଁକୁ ବହୁତ ବହୁତ ସ୍ୱାଗତ। ଆପଣ ନାଁ ଫାଷ୍ଟ କୁହନ୍ତୁ।
ମୋ ନାଁ ଅମିତ ମୋଦି।
ତେବେ ଯଦି କହିବା ଆପଣଙ୍କ ଏଇଠି କ'ଣ, ଏଠି ଆପଣ ବର୍ତ୍ତମାନ ପକେଇଛନ୍ତି କୃଷି ଓଡ଼ିଶା 2021?
ଏଇଟା ଡାଇରେକ୍ଟର ଫିସରିଜ୍ର ଷ୍ଟଲ୍ ଅଛି। ସେମାନେ ଗୋଟେ ବାୟୋଫ୍ଲକ୍ ପକେଇଛନ୍ତି ଟେକ୍ନୋଲୋଜି ଦେଖେଇବାକୁ ପବ୍ଲିକକୁ। ଆମେ ଏଇଟା ପକାଉଛୁ ବୋଲି ଆମେ ଏଇଠି ଅଛୁ।
ଯଦି କହିବା ଏଇଟା ଯେଉଁ ଦେଖୁଛନ୍ତି ଭିଉଅର୍ସ ଦେଖୁଛନ୍ତି, କେତେ କ୍ୟାପାସିଟି ଅଛି?
ତ ଏଇଟା ଜେନେରାଲି ଲଗାଯାଏ 4 ମିଟର ଡାୟାର କ୍ୟାପାସିଟି ତା ଭିତରେ 10,000ରୁ 12,000 ଲିଟର ପାଣି କ୍ୟାପାସିଟି ରୁହେ।
ଯଦି କହିବା କେଉଁ ମେଟେରିଆଲ ହେଇଛି ଯଦି ଆମେ
ଏଇଟା PVC coated synthetic textile ଅଛି। ଏଇଟା ଆପଣ ବହୁତ ଲଙ୍ଗଜିଭିଟି, ଖରାରେ ବର୍ଷାରେ ଏଇଟା ହାରାହାରି 5-7 ବର୍ଷ ବି ନଷ୍ଟ ହୁଏନି। ଆ ଭିତରେ ମାଛ ଚାଷ ଆପଣ ବହୁତ ଇଜିଲି କନଭିନିଏଣ୍ଟ ୱେରେ କରିପାରିବେ।
ଯଦି କହିବା ଏ ଯେଉଁ ମେଟେରିଆଲ ଯଦି କେମିତି କଣା, ଯଦି କେମିତି କ'ଣ ତାର?
ନା, ଏଇଟା ଗୋଟେ PVC coated ଫ୍ୟାବ୍ରିକଟା ଯଦି ବି ଆପଣ ବାଜିକି କଣା ବି ହେଇଗଲା, ଏଇଟା ରିପେୟାରେବଲ୍ ଅଛି। ଆପଣ ଯେମିତି ଟାୟାର ଟ୍ୟୁବ୍ ରିପେୟାରିଂ କରୁଛି ହିଟ୍ରୁ କିମ୍ବା ଅଠାରୁ, ଏଇଟା ବହୁତ ୱେରେ ରିପେୟାରିଂ ବି ହେଇପାରିବ।
ଆ ଦେହରେ ଆମେ କେଉଁ କେଉଁ ପ୍ରକାର ମାଛ ରଖିକି ଚାଷ କରିପାରିବା ବାୟୋଫ୍ଲକ୍?
ଆପଣ ଆ ଭିତରେ କଉ, ମଗର, ରୋହି ସବୁ ଟାଇପ୍ର ମାଛ ଚାଷ କରିପାରିବେ। ଆଉ ଏଇଟା କମ୍ ଜଳରେ, କମ୍ ଜାଗାରେ, କମ୍ ଇନଭେଷ୍ଟମେଣ୍ଟରେ ବେଶୀ ପ୍ରଡକ୍ସନ୍ କରିବାକୁ ଏ ଟେକ୍ନୋଲୋଜି।
ସାର୍, ଯଦି ଆମେ ଏଠି କହିବା ଏଇ ଯେଉଁ ବାୟୋଫ୍ଲକ୍ରେ ଆପଣଙ୍କର ସେଟଅପ୍ କେମିତି କ'ଣ ହେଉଛି, ଯଦି ଜଣେ ଚାହୁଁଛି କରିବାକୁ, ସେଟଅପ୍ କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି ନା କେମିତି କ'ଣ?
ଆମେ ସେଟଅପ୍ ବି ପ୍ରୋଭାଇଡ଼ କରୁଛୁ। ଏଇଟା ବହୁତ ହି ସିମ୍ପଲ୍ ଜିନିଷ ଅଛି। ଗୋଟେ ଲୋକ ଖାଲି ଗୋଟେ ମିନିମମ୍ 45,000 ପାଖାପାଖି ଇନଭେଷ୍ଟମେଣ୍ଟରେ ଗୋଟେ ଟ୍ୟାଙ୍କ ସେଟଅପ୍ କରିପାରିବ। ଆମେ ତା ପାଇଁ ସବୁ ଜିନିଷ ବି ଆଭେଲେବଲ୍ ଦେଉଛୁ ଆଉ ଆମ ଲୋକ ଅନ୍ ସାଇଟ୍ ଯାଇକି ଇନଷ୍ଟଲେସନ୍ ବି କରୁଛନ୍ତି।
ଯଦି କହିବା ଏଇ ଯେଉଁ ଲଞ୍ଜିଭିଟି ଆର କେତେ ଦିନ ରହିବ?
ଏଇଟା 5-7 ବର୍ଷ ଆପଣ ଆରାମରେ ୟୁଜ୍ କରିପାରିବେ ସାର୍, କିଛି ଅସୁବିଧା ନାହିଁ ତା ଭିତରେ।
ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାର୍, ହାଏଷ୍ଟ କେତେ କ୍ୟାପାସିଟି ଜଣେ ଇନଷ୍ଟଲ୍ କରିପାରିବ?
ସାର୍, ହାଇଏଷ୍ଟ ତ ଆମେ ଏମିତି 5 ମିଟର, 8 ମିଟର ପର୍ଯ୍ୟନ୍ତ ବି ଇନଷ୍ଟଲେସନ୍ କରିଛୁ। ଆରାଉଣ୍ଡ 1 ଲାଖ ଲିଟର ପର୍ଯ୍ୟନ୍ତ ବି ଟ୍ୟାଙ୍କ ଇନଷ୍ଟଲେସନ୍ ହେଇଛି। ଲାର୍ଜ ସ୍କେଲ୍ରେ ହେଉଛି, ଲେକିନ୍ ଯେଉଁ ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛି, 4 ଡାୟାମିଟରଟା ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛି କରିବାକୁ।
ଯଦି ଜଣେ କହିବା, ଯଦି ବାୟୋଫ୍ଲକ୍ କରୁଛି, କେଉଁମାନେ ମୁଖ୍ୟତଃ ବାୟୋଫ୍ଲକ୍ କରିବା ଦରକାର? ଟିକେ ଏଠି ଚାଷୀମାନେ ବହୁତ ଜାଣିବାକୁ ଚାହୁଁଥିବେ, ଯୁବ ଚାଷୀ ଯେଉଁମାନେ ଅଛନ୍ତି, କେଉଁମାନେ ବାୟୋଫ୍ଲକ୍ ମୁଖ୍ୟତଃ କରିବା ଦରକାର?
ଦେଖନ୍ତୁ, ବାୟୋଫ୍ଲକ୍ ଟେକ୍ନୋଲୋଜି ଏମିତିଆ, ଯିଏ ଆପଣ ଯେଉଁ ଗୋଟେ ଲେମ୍ୟାନ୍ଟେ ବି ଧରନ୍ତୁ, ଯିଏ ଏବେ କୋଭିଡ଼ ଟାଇମ୍ରେ ଯିଏ ଲୋକମାନେ ଚାକିରି ଛାଡ଼ି ଛାଡ଼ି ଗାଁକୁ ଆସିଥିଲେ, ସେମାନେ ବି ବହୁତ ଜଣ ଘର ପଛପଟେ ବାୟୋଫ୍ଲକ୍ ଟ୍ୟାଙ୍କ କରିକି ଗୋଟେ ଲାଇଭଲିହୁଡ଼ କରୁଛନ୍ତି। କାହିଁକି ଏଇଟା ବହୁତ ଗୋଟେ ଆପଣ 2 ଦିନ ଟ୍ରେନିଂରେ ବି ଆପଣ ଆଗ ଜାଣିକି ଆପଣ ଚାଷ କରିପାରିବେ।
ଆଉ ଯଦି କହିବା ଏଇ ଯେଉଁ ବାୟୋଫ୍ଲକ୍ କେମିତି କ'ଣ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ଯଦି ଜଣେ କିଏ ଶିଖିବାକୁ ଚାହିଁବ, ଜାଣିବାକୁ ଚାହିଁବ?
ଆପଣ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ବି, ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଫିସରିଜ୍ ଅଫିସର ବି ଟ୍ରେନିଂ ଦେଉଛନ୍ତି, ସିଫାରେ ବି ଟ୍ରେନିଂ ପାଉଛନ୍ତି, ପ୍ଲସ୍ ପ୍ରାଇଭେଟ୍ ଲୋକ ବି ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି। ଯିଏ ଆପଣ ଇନଷ୍ଟଲେସନ୍ କରିବ, ସେ ବି ଆପଣ ଅନ୍ ସାଇଟ୍ ଟ୍ରେନିଂ ବି ଦେଇପାରିବେ।
ଯଦି ଜଣେ ବାୟୋଫ୍ଲକ୍ ଇନଷ୍ଟଲ୍ କରୁଛି, ତାକୁ କେଉଁ ବିଷୟ ପ୍ରତି ମୁଖ୍ୟତଃ ଧ୍ୟାନ ରଖିବାକୁ ପଡ଼ିବ? ଯଦି ଆଉଟଡୋରରେ ରହୁଛି, କେଉଁ ବିଷୟ ପ୍ରତି ତାକୁ ଟିକେ ଧ୍ୟାନ ବେଶୀ ଜଗିବାକୁ ପଡ଼ିବ?
ତା ପାଇଁ ତାକୁ ଦିନରେ ମିନିମମ୍ ଦୁଇଥରେ ତାର ଲେଭେଲ୍ ଗୁଡ଼ା ଯାହା ଯେତିକି PH level ହେଲା କି ତାର ଏମୋନିଆ ଲେଭେଲ୍ ହେଲା, ନାଇଟ୍ରୋଜେନ୍ ଲେଭେଲ୍ ହେଲା, ଟେମ୍ପରେଚର୍ ହେଲା, ଦିନରେ ଦୁଇଥର ଚେକ୍ କଲେ ତା ମୋର୍ଟାଲିଟି ବହୁତ କମ୍ ରହିବ ଆଉ ଆପଣ ବହୁତ ଜଲ୍ଦି ହାରଭେଷ୍ଟ କରିପାରିବେ। 6-7 ମାସ ଗୋଟେ ପିରିୟଡ଼ରେ ଆପଣ ଗୋଟେ କଲଚରକୁ ହାରଭେଷ୍ଟ କରିପାରିବେ। Around 350 to 400 kg ଆପଣ ହାରଭେଷ୍ଟ କରିପାରିବେ।
ଯଦି କହିବା ସାର୍, ଏଇ ସାଇଜ୍ ଯଦି ଜଣେ ନେଇକି ଲଗାଉଛି, ଯେମିତି ଆପଣଙ୍କର ଏଇଟା 12,500 ଲିଟର, ଆଉ ଯଦି ଲଗାଉଛି, କେତେ ଯଦି ଗୋଟେ ମାଛ ରଖୁଛି, କେତେ କେଜି ଖଣ୍ଡେ ମାଛ ବା କୁଇଣ୍ଟାଲ ଖଣ୍ଡେ ମାଛ ସେ ବାହାର କରିପାରିବ?
4 କୁଇଣ୍ଟାଲ ଆପ୍ରୋକ୍ସିମେଟଲି ମାଛ ବାହାର କରିପାରିବେ।
ଆଉ ତେବେ ଏଇଟା ମଧ୍ୟ ବହୁତ ହି ବଢ଼ିଆ କଥା। ମୁଖ୍ୟ ଯଦି ବାୟୋଫ୍ଲକ୍ ଦେଖନ୍ତୁ ଆପଣ ନେଉଛନ୍ତି, ଯେଉଁମାନଙ୍କର ଜାଗା ନାହିଁ, କମ୍ ଜାଗା ଅଛି, ସେମାନେ ଏଇଟାକୁ ଲଗେଇବେ। ସାର୍, ଯଦି ଆମେ କହିବା ଏଇଟା ତଳେ ତ ଗ୍ରାଉଣ୍ଡରେ ଆପଣ ଇନଷ୍ଟଲ୍ କରୁଥିବେ, ଯଦି କାହାର ଛାତ କିମ୍ବା ସେଇ ଥିବ, ଆମେ ସେମିତି କିଛି କରିପାରିବା କି ବାୟୋଫ୍ଲକ୍?
ଲୋକମାନେ କରୁଛନ୍ତି। ଯଦି ଛାତ ଆପଣ ସେତିକି ଲୋଡ଼୍ ନେବାକୁ ଦରକାର, ଯେହେତୁ ଏଇଟା 10,000 ଲିଟର 10 10 ଟନ୍ ହେଇଗଲା, ତ 10,000 ଟନ୍ ଆପଣ ଯଦି ସେତିକି କଲମ ଭଳିଆ ବହୁତ ମଜବୁତ ଅଛି, ଆପଣ ପ୍ଲିନ୍ଥଟା ମଜବୁତ ଅଛି, ତାହେଲେ ଆପଣ ଛାତରେ ବି କରିପାରିବେ। ଆପଣ ଘର ଇନଭର୍ଟର ବ୍ୟାଟେରୀରେ ବି ସେ ମୋଟର ବ୍ୟାକଅପ୍ ଦେଇପାରିବେ।
ତେବେ ଦେଖନ୍ତୁ, ଏଇଟା ବର୍ତ୍ତମାନ ବାୟୋଫ୍ଲକ୍ର ଗୋଟେ ବେସିକ୍ ଦେଖାଉଛନ୍ତି ସେଟଅପ୍। ଆଠୁ ବଡ଼ ସେଟଅପ୍ ମଧ୍ୟ ସେ କରିଛନ୍ତି, ପାଖାପାଖି ଲକ୍ଷେ ଲିଟର ସେଟଅପ୍ କରିଛନ୍ତି। ଆଉ ଯଦି କହିବା ଏଇ ଯେଉଁ ବାୟୋଫ୍ଲକ୍ରେ ଆମେ ଏଇ ଯେଉଁ ମେସିନ୍ ଲାଗିଛି ଆପଣଙ୍କ ଏଇ ଯେଉଁ, ହଁ, ବ୍ଲୋର, ଏ ଯେଉଁ ଆମର ଅକ୍ସିଜେନ୍ ଲାଗୁଛି, ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ଅକ୍ସିଜେନ୍ ନାହିଁ, ଏଇଟା ଖାଲି ବ୍ଲୋଅର ପାଣିଟା ଦେଉଛି। ଯେହେତୁ ପାଣି ଆପଣ ବ୍ରିଦିଂ ଦରକାର ମାଛ ପାଇଁ, ସେ ବ୍ଲୋଅରଟା ପାଣି ପକାଉଛି, ପାଣି ଭିତରେ ପବନଟା ପକାଉଛି, ଯେହେତୁ ଏରିଏସନ୍ଟା ହେବ। ଏଇଟା ଏରିଏଟର କୁହାଯାଏ ଆକୁ।
ଆଉ ଯଦି କହିବା ଆମର ଏଇ ଯେଉଁ ଅଛି, ମାନେ ଗାଁ ଗହଳିରେ ଯଦି ନେଉଛନ୍ତି, କେମିତି କ'ଣ ଯଦି ଲାଇନ୍ କଟିଯାଉଛି, କେମିତି ଅଲଗା ଉପାୟରେ କିଛି ଚାଲିପାରିବ କି କ'ଣ ରହୁଛି?
ଦେଖନ୍ତୁ, ଏଇ ଜିନିଷରେ ସବୁଠୁ ମିନିମମ୍ ରିକ୍ୱାରମେଣ୍ଟ ହେଲା ଏଇଟା ଏରିଏସନ୍ଟା ନିହାତି ଦରକାର ମାଛ ପାଇଁ, ତାର ଲାଇଫ୍ ପାଇଁ। ତ ତାକୁ ଆପଣ ସୋଲାର କରିକି ଆପଣ ରିକରିଂ ଏକ୍ସପେନ୍ସରେ ବଞ୍ଚେଇ ପାରିବେ। ସୋଲାର କରିଦେଲେ ଆପଣ ୱାନ୍ ଟାଇମ୍ ଏକ୍ସପେନ୍ସରେ ଆପଣ ଭଲ କାମ ହେଇଯିବ।
ଆପଣ କରୁଛନ୍ତି, ସୋଲାର କରୁଛନ୍ତି?
ଆମେ କରୁନୁ, ଲେକିନ୍ ଆମେ ପ୍ରୋଭାଇଡ଼ କରିପାରିବୁ ଯିଏ ସୋଲାରକୁ ଚାହିଁବେ।
ଆଉ ଯଦି ଜଣେ ଏଇ ସାଇଜ୍ର କରିବ, କେତେ ତାକୁ ମିନିମମ୍ ସେଟଅପ୍ କଷ୍ଟ କେତେ ଆସିବ ମିନିମମ୍?
ଗୋଟେ ଟ୍ୟାଙ୍କକୁ ଆପ୍ରୋକ୍ସିମେଟଲି ₹45,000 ଆପଣ ସେଟଅପ୍ କଷ୍ଟ ଆସିବ।
ମାନେ ସବୁ ପୁରା ଖାଲି ମାଛକୁ ଛାଡ଼ି ଦେଇକି ଆଉ ସବୁ ଜିନିଷ, ମାଛ ଆଉ ପାଣିକି ଛାଡ଼ି ଦେଇକି ସବୁ ଜିନିଷ ହେଇପାରିବ।
ସବୁ ଜିନିଷ। ଛାଡ଼ି ଯାଇ ସବୁ ଜିନିଷ।
ତେବେ ଦେଖନ୍ତୁ ଆପଣ, ହଁ କୁହନ୍ତୁ।
ସେତିକି।
ତେବେ ଦେଖନ୍ତୁ, ଆପଣ 45,000 ଟଙ୍କାରେ ଆପଣମାନେ ଗୋଟେ ଏଇ ସାଇଜ୍ର ଟ୍ୟାଙ୍କ କରିପାରିବେ, ଯାହାର ଲଞ୍ଜିଭିଟି 5ରୁ 7 ବର୍ଷ। ପ୍ଲସ୍ କେୟାର ଉପରେ ମଧ୍ୟ ଡିପେଣ୍ଡ କରେ କେମିତି କେୟାର କରୁଛନ୍ତି। ଯଦି ଆପଣମାନେ ଭଲସେ କେୟାର କରୁଛନ୍ତି, ଦେନ୍ ସାର୍ କହିଲେ ଟିକେ ଅଧିକ ଯିବ। ତେଣୁ ଆପଣମାନେ ଆଉଟଡୋରରେ ଯେହେତୁ ରହୁଛି, ଆପଣମାନେ ଶିଖନ୍ତୁ, ପ୍ରଥମେ ଜାଣନ୍ତୁ। ସାର୍ ମଧ୍ୟ ସବୁ ଏଠି ଇନଫୋ ପ୍ରୋଭାଇଡ଼ କରିଦେବେ। ଆଉ ଚେଷ୍ଟା କରନ୍ତୁ। ଆ ଦେହରେ ଯଦି କହିବା ସାର୍, ଆଉ ଥରେ ମୁଁ ମାନେ ବହୁତ ଲୋକ ଜାଣିବାକୁ ଚାହୁଁଥିବେ, ଯଦି ବଡ଼ ଜାତୀୟ ମାଛ ଏମିତି ରୋହି, ଭାକୁର ସେମିତିଆ ମାଛ ରହିପାରିବ?
ଆରାମରେ କରିପାରିବେ।
ତେବେ ଆପଣମାନେ ବଡ଼ ବଡ଼ଠୁ ଲଗେଇ ଛୋଟ ସବୁ ରଖିପାରିବେ ନା କ'ଣ? ତେବେ ସବୁ ଜିନିଷ ରଖିପାରିବେ। ଆଉ ସାର୍, ଯଦି କହିବା ଏଇଟା ଗୋଟେ ଇଏ ଯେହେତୁ ନ୍ୟାଚୁରାଲ୍ ନୁହଁ, ଗୋଟେ ଆର୍ଟିଫିସିଆଲ୍ ହେଉଛି, ପାଣିର ଯେଉଁ କ୍ୱାଲିଟି ଆପଣଙ୍କର ଅଲଗା ଅଲଗା ଅଛି, ପିଏଚ୍ ହେଲା କିମ୍ବା ଅଲଗା, କେମିତି କ'ଣ ସେଇଟାକୁ ଆପଣମାନେ କଣ୍ଟ୍ରୋଲ କରିବେ, କେମିତି କ'ଣ କରୁଛନ୍ତି?
ସେଟା ଟ୍ରେନିଂ ଟାଇମ୍ରେ କୁହାଯିବ ଆପଣଙ୍କୁ କ'ଣ କ'ଣ ଲେଭେଲ୍ ମେଣ୍ଟେନ୍ କରିବାର ଅଛି ପାଣିରେ। ଲେକିନ୍ ଏଇଟା କଲଚର୍, ଏଇଟା just one kind of culture। ସେଟା ଆପଣ ଡିପେଣ୍ଡ କରେ, ସବୁ ପାଣିରେ ହେଇପାରିବ, କିଛି ଅସୁବିଧା ନାହିଁ।
ଯଦି କହିବା ଯେଉଁ ପାଣି ଅଛି, କେମିତି କ'ଣ ଚେଞ୍ଜ କେମିତି କ'ଣ କରିହେବ, କେମିତି କ'ଣ?
ଏଇଟା ଗୋଟେ ସୀମିତ ଜଳରେ ହେବ। ଆପଣ ପାଣି ସଦାବେଳେ ଚେଞ୍ଜ କରିବାର ନାହିଁ। ଯଦି ଆପଣ ଯେଉଁ ଲେଭେଲ୍ ଗୁଡ଼ା ବହୁତ ଭେରି କଲା, ତାହେଲେ ଆପଣ ଟିକେ ପାଣି ୱାଲ୍ ସିଷ୍ଟମରୁ ତାକୁ ବାହାର କରିକି ନୂଆ ପାଣି ଆଡ଼୍ କରିବେ, ନହେଲେ ପାଣି ଚେଞ୍ଜ କରିବା ଦରକାର।
ମୁଁ କହୁଛି ଯଦି ପାଣି ଅସନା ହେଇଯିବ, କ୍ୱାଲିଟି ଇଏ ହେଇଯିବ, କେମିତି କ'ଣ ତାକୁ?
ତ ୱାଲ୍ ସିଷ୍ଟମ୍ ରହୁଛି ଏମିତିଆ, ୱାଲ୍ ସିଷ୍ଟମ୍ରେ ପାଣିଟା ତ ଆପଣ ଡ୍ରେନ୍ ଆଉଟ୍ କରିକି ନୂଆ ପାଣି।
କେତେ ପରସେଣ୍ଟ ମାନେ ପାଣିଟା ଚେଞ୍ଜ କରାଯିବ?
ସେ ଡିପେଣ୍ଡ କରୁଛି ଆପଣ ପାଣିର ଯେଉଁଟା ପାରାମିଟରଟା ଯଦି ଖରାପ ହେଇଛି, ତାପରେ ଆପଣ ଚେଞ୍ଜ କରିବେ, ନହେଲେ ନାହିଁ।
ତେବେ ଏଇଟା ଗୋଟେ ଦେଖିପାରିଲେ ଗୋଟେ ବେସିକ୍ର ବାୟୋଫ୍ଲକ୍ ରହୁଛି। ଆଉ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଆପଣମାନେ ଏଠିକି ଆସିକି ଦେଖିପାରିବେ, କୃଷି ଓଡ଼ିଶାରେ ହେଉଛି, ଆପଣମାନେ ସବୁ ଡିଟେଲ୍ସ କଲେକ୍ଟ କରିପାରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଚାହିଁବେ, କଣ୍ଟାକ୍ଟ ନମ୍ବର ଅଛି ଆପଣଙ୍କର? ତେବେ ଏଠି କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି। ଆପଣ ଯଦି ଖାସ କରି ବାୟୋଫ୍ଲକ୍ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ସବୁ ହେଲ୍ପ ଆପଣଙ୍କୁ ସାହାଯ୍ୟ କରିବେ। ନମ୍ବର ଆପଣମାନେ ଦେଖିପାରୁଥିବେ। ଯେକୌଣସି ଜିଲ୍ଲାକୁ ଦେଖୁଥାନ୍ତୁ ନା କାହିଁକି, ଆପଣମାନେ ଭିଜିଟ୍ କରିବେ। ଯଦି ସାର୍ କହିବି, ଭୁବନେଶ୍ୱର କଟକ ଯଦି ଦେଖୁଛନ୍ତି, ଫିଜିକାଲ୍ ଦେଖିବାକୁ ଚାହିଁବ, ଗୋଟେ ଡେମୋ ଦେଖିବାକୁ ଚାହିଁବ, କେଉଁଠି?
ବହୁତ ଗୁଡ଼ା ସାଇଟ୍ ଅଛି ଯେଉଁଠି ଆପଣ ଆସିକି ବି ଦେଖିପାରିବେ, ଯେଉଁଠି ଅନ୍ ସାଇଟ୍ ଇନଷ୍ଟଲେସନ୍ ବି ହେଉଛି ଡେଲି, ମତଲବ ପ୍ରତି ସପ୍ତାହରେ ଗୋଟେ ଗୋଟେ ଇନଷ୍ଟଲେସନ୍ ହେଉଛି। ଆପଣ ଆସିଲେ ଯଦି କଣ୍ଟାକ୍ଟ କରିବେ, ଆପଣ ଅନ୍ the spot ଯାଇକି ଦେଖିପାରିବେ।
ଯଦି କହିବା ଓଡ଼ିଶାରେ ଯଦି ଯେକୌଣସି ଜିଲ୍ଲାରେ ବି ହେଉଛି, ଆପଣ ସେଠି ଇନଷ୍ଟଲ୍ କରିଦେଉଛନ୍ତି ନା କେମିତି କ'ଣ?
ହଁ, ଆମ ପାର୍ଟନର ଗୁଡ଼ା ଅଛନ୍ତି ଯିଏ ଇନଷ୍ଟଲେସନ୍ କରୁଛନ୍ତି।
ତେବେ ଏଇଟା ବହୁତ ହି ବଢ଼ିଆ କଥା। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଦେଖୁଥାନ୍ତୁ ନା କାହିଁକି, ଆପଣମାନେ ବାୟୋଫ୍ଲକ୍ ଇନଷ୍ଟଲ୍ କରିବା ସହାୟକ କରିବ। ଏବେ ସହାୟକ କରିବ ମୋଦି ଏଣ୍ଟରପ୍ରାଇଜେସ୍, କଟକରେ ରହୁଛି। ଏଇଠି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣ ଯଦି ବାୟୋଫ୍ଲକ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ ମୋଦି ଏଣ୍ଟରପ୍ରାଇଜେସ୍କୁ। ଆପଣଙ୍କୁ ସବୁ ଇନଫୋ ସାଙ୍ଗେ ସବୁ ସାହାଯ୍ୟ ମିଳିଯିବ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ଏତେ ମୂଲ୍ୟବାନ ସମୟ ଦେଲେ, ବାୟୋଫ୍ଲକ୍ ବିଷୟରେ ଆପଣଙ୍କୁ ଡିଟେଲରେ କହିଲେ। ଆଶା ଲାଗୁଛି ଆପଣମାନେ ଏମିତି ଆମ ସହ ଯୋଡ଼ି ହେଇ ରହିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।